ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓରେ ଭରି ରହିଛି ଦମଦାର ଓ ଜବରଦସ୍ତ ଖବର। ଏହି ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଜି ହେଉଛି ଜୁନ୍ 1 ତାରିଖ, ସୋମବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ରାଜ୍ୟରେ କାଲି ସର୍ବାଧିକ 129 କରୋନା ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948କୁ ବୃଦ୍ଧି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5164ରେ ପହଞ୍ଚିଲା। ଆକ୍ରାନ୍ତଙ୍କ ସଂଖ୍ୟା 1,82,143, ଚିକିତ୍ସିତ 79,995, ସୁସ୍ଥ ହେଲେଣି 86,984। ମହାରାଷ୍ଟ୍ରରେ ସର୍ବାଧିକ 2197 ଜଣ ଲୋକଙ୍କ ମୃତ୍ୟୁ। ଗୁଜୁରାଟରେ 1007, ଦିଲ୍ଲୀରେ 416 ଓ ମଧ୍ୟପ୍ରଦେଶରେ 343 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଭାରତରେ ଧରାପଡ଼ିଲେ ପାକିସ୍ତାନୀ ଗୁପ୍ତଚର। ପାକିସ୍ତାନ ହାଇକମିଶନର ତିନି କର୍ମଚାରୀ ଗୁପ୍ତଚର କାମ କରୁଥିବା ବେଳେ ଧରିଲା ଗୁଇନ୍ଦା ସଂସ୍ଥା। ରାଜ୍ୟର ଚାରୋଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଝଡ଼ ବର୍ଷା। ଆଜିଠାରୁ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଖାତାର ହେବ ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ କରାଯିବ ମୂଲ୍ୟାୟନ। ଆଜିଠୁ ଆରମ୍ଭ ହେବ ତାଲା ଖୋଲା ପ୍ରକ୍ରିୟା। ଗଡ଼ିବ 200 ପ୍ୟାସେଞ୍ଜର ଟ୍ରେନ୍। ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। କଣ୍ଟେନମେଣ୍ଟ ଜୋନ୍ ବାହାରେ କେଉଁ କାର୍ଯ୍ୟକଳାପ ଜାରି ରହିବ, ସେ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। 65 ବର୍ଷରୁ ଅଧିକ ବୟସର ବ୍ୟକ୍ତି, 10 ବର୍ଷରୁ କମ୍ ବୟସର ପିଲା, ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଘରେ ରହିବାକୁ ପରାମର୍ଶ। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ, ହୋଟେଲ ଓ ସପିଂ ମଲ୍। ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ୱାଜିଦ୍ ଖାନ। ଶୋକରେ ବୁଡ଼ିଲା ପୂରା ବଲିଉଡ। ସାଜିଦ ୱାଜିଦ ଯୋଡ଼ିକୁ ଝୁରୁଛନ୍ତି ସଲମାନଠାରୁ ଆରମ୍ଭ କରି ଅନେକ ବିଶିଷ୍ଟ କଳାକାର। ରାଜଧାନୀ ରାସ୍ତାରେ ଅଟକି ରହିଛି କୋଭିଡ କିଟ୍। 25ରୁ 30 ଟ୍ରକରେ ଅଧିକ ରହିଛି କିଟ୍ ସାମଗ୍ରୀ। ଓଡ଼ିଶା ଔଷଧ ନିଗମ ଏହାକୁ ଗ୍ରହଣ କରୁନାହିଁ। ହରିୟାଣା, ପଞ୍ଜାବ, ୟୁପି, ଆନ୍ଧ୍ର ଓ ତାମିଲନାଡୁରୁ ଆସିଛି ଟ୍ରକ୍। ଟ୍ରକରେ ଅଛି ପିପିଇ କିଟ୍, ମାସ୍କ ଓ ସାନିଟାଇଜର। ରାଜ୍ୟରେ ସୁସ୍ଥ ହେଲେ ଆଉ 76 କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1126କୁ ବୃଦ୍ଧି। ଟ୍ୱିଟ୍ ଯୋଗେ ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଗୋଟିଏ ବାତ୍ୟା ନ ସରୁଣୁ ଆଉ ଗୋଟିଏ ବାତ୍ୟା। ଏଥରକ ଲଘୁଚାପ ସୃଷ୍ଟି ହୋଇଛି ଆରବ ସାଗରରେ। ମଙ୍ଗଳବାର ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଆକଳନ କରାଯାଉଛି। ଆସନ୍ତା 3 ତାରିଖରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ସାମୁଦ୍ରିକ ଝଡ଼ ଗୁଜୁରାଟ ଓ ମହାରାଷ୍ଟ୍ରରେ ମାଡ଼ ହେବା ଆଶଙ୍କା। ମୌସୁମୀ ପୂର୍ବରୁ ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଓଡ଼ିଶା ଚାଷୀଙ୍କୁ ସଚେତନ ଓ ସତର୍କ ରହିବାକୁ ଓୟୁଏଟିର ପରାମର୍ଶ। ଗୋଲାପୀ ରଙ୍ଗର ପଙ୍ଗପାଳ ଅଧିକ କ୍ଷତିକାରକ। 60 ଦଶକରେ ପଙ୍ଗପାଳ ବିଷୟରେ ଲେଖିଥିଲେ କବି ଗୋଦାବରୀଶ। ମନ୍ କି ବାତ୍ରେ ଓଡ଼ିଶାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା କାଳରେ ବାତ୍ୟା ମୁକାବିଲାକୁ ନେଇ କଲେ ପ୍ରଶଂସା। କହିଲେ, ଧୈର୍ଯ୍ୟ ଓ ସାହସର ସହ ମୁକାବିଲା କରିଛନ୍ତି ଲୋକେ। ଜଳ ସଂରକ୍ଷଣ ଉପରେ ନେଲେ ଗୁରୁତ୍ୱ। ଆମକୁ ପାଣି ବଞ୍ଚାଇବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ମଧ୍ୟ କହିଲେ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜୁନ୍ 17ରେ ରାଜ୍ୟରେ ଖୋଲିବନି ସ୍କୁଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସ୍ଥିତିର ଅନୁଧ୍ୟାନ ପରେ ଜୁଲାଇ ମାସରେ ନିଆଯିବ ନିଷ୍ପତ୍ତି। କରୋନା ସଙ୍କଟରେ ବି ଥମୁନି କେଳେଙ୍କାରୀ। ବିକିଦେଲେ ଭୋକିଲାଙ୍କ ରିଲିଫ ଚାଉଳ। ଧରାପଡ଼ିବାରୁ କେଜି ପିଛା 18 ଟଙ୍କା ବାଣ୍ଟିଲେ। କିଛି ଲୋକଙ୍କୁ ଧରାଇଦେଲେ ଟୋକନ। ଆଶା କରୁଛି ବନ୍ଧୁଗଣ, ଆଜିର ନ୍ୟୁଜ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ନ୍ୟୁଜ୍ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ନମସ୍କାର।